ନମସ୍କାର, ଓଡ଼ିଆ ମାମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ସ୍ନାକ୍ସ ରେସିପି ବନେଇବା, ଫୁଲକୋବି କଟଲେଟ୍। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମୁଁ ଜଣେ ନୂଆ ୟୁଟ୍ୟୁବର, ତେଣୁ ମୋତେ ଆପଣମାନଙ୍କର ସହଯୋଗ ଦରକାର। ତେବେ ପ୍ଲିଜ୍ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫୁଲକୋବି କଟଲେଟ୍ ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ଫୁଲକୋବି ନେଇଛି। ଦେଖନ୍ତୁ, ଆକୁ ଆମେ ଏଇଭଳି ଭାବରେ କୋରା ମେସିନ୍ ସାହାଯ୍ୟରେ କୋରିଦେବା। ଦେଖନ୍ତୁ, ଫୁଲକୋବିକୁ ଏଭଳି ଭାବରେ କୋରିଦେଲେ ବହୁତ ଛୋଟ ଛୋଟ ହୋଇ ସେ ବାହାରି ଆସିବ। ଏ ଦେଖନ୍ତୁ, ଏଇଭଳି ଭାବରେ ଆମେ ଫୁଲକୋବିକୁ କୋରି ନେବା। ଏବେ ଗୋଟେ କଞ୍ଚା ଆଳୁକୁ ଏଥିରେ ଆମେ କୋରି ନେବା। ମୁଁ ଏଠି ଗୋଟେ କଞ୍ଚା ଆଳୁ ନେଇଛି। ଏବେ ତାକୁ ମଧ୍ୟ ସେଇ ଗ୍ରେଟର ମେସିନ୍ରେ ଆମେ କୋରିଦେବା। ଏବେ ଦେଖନ୍ତୁ, ଫୁଲକୋବି ଏବଂ ଆଳୁକୁ ମୁଁ କୋରି ନେଇଛି। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ଲୁଣ, 1/4 ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର। ଏବେ ଆମେ ଏଥିରେ ଦେବା କଟା ପିଆଜ ଦୁଇଟି, ମୁଁ ଛୋଟ ଛୋଟ କରି କାଟି ନେଇଛି। କଟା ଧନିଆ ପତ୍ର ଦେବା ଏବଂ ଗୋଟେ ଟମାଟୋକୁ ଛୋଟ ଛୋଟ କରି ଏଥିରେ କାଟି ନେବା। ଏବେ ଦେବା ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏବେ ଦେବା ଗୋଟେ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ପକାଇଲେ ଏହାର ଟେଷ୍ଟ ବହୁତ ଚଟପଟା ଲାଗିବ। ଏବେ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ଏବେ ଆଡ଼୍ କରିବା। ଏବେ ଆମେ ଏଥିରେ ଦେବା 4 ଚାମଚ ବେସନ ଏବଂ ଏଥିରେ ଆମେ ଦେବା 2 ଚାମଚ ଚାଉଳ ଗୁଣ୍ଡ। ତାକୁ ଭଲ ଭାବରେ ଏଇଭଳି ଭାବରେ ହାତରେ ଆମେ ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ପାଣି ଆଦୌ ଏଥିରେ ୟୁଜ୍ କରିବାନି, ଏଭଳି ଚକଟି ନେବା। ଦେଖନ୍ତୁ, ମୁଁ ଚକଟି ନେଇଛି। ଏବେ ଗୋଟେ ଆମେ ପ୍ଲେଟ୍ରେ ନେବା 2 ଚାମଚ କର୍ଣ୍ଣଫ୍ଲାୱାର, ଟିକେ ଲୁଣ ଏଥିରେ ଦେବା ଏବଂ ଏଥିରେ ଟିକେ ପାଣି ଦେଇ ଆର ଗୋଟେ ଲିକ୍ୱିଡ଼ ବ୍ୟାଟର୍ ବନେଇବା। କଟଲେଟ୍କୁ ଏଥିରେ ଆମେ ବୁଡ଼େଇକି ଭଲ ଭାବରେ ତାକୁ ଆମେ ଛାଣିବା। ଏବେ ଦେଖନ୍ତୁ, ଗୋଟେ ଲିକ୍ୱିଡ଼ ବ୍ୟାଟର୍ ଏଠି ମୁଁ ନେଇଛି ବ୍ରେଡ଼୍ ଗୁଣ୍ଡ। ଏବେ କଟଲେଟ୍ ଆମେ ହାତରେ ଟିକେ ତେଲ ମାରି ବନେଇ ନେବା। ହାତରେ ମୁଁ ପ୍ରଥମରୁ ଟିକେ ତେଲ ମାରି ନେଇଥିଲି। ଏବେ ଦେଖନ୍ତୁ, ଏଭଳି ଭାବରେ କଟଲେଟ୍ ବନେଇଦେବା। ତାକୁ ଆମେ କର୍ଣ୍ଣଫ୍ଲାୱାର ବ୍ୟାଟରରେ ବୁଡ଼େଇକି ତାପରେ ଆମେ ଏଥିରେ ବ୍ରେଡ଼୍ ଗୁଣ୍ଡରେ ଚାରିପଟେ ଲଗେଇଦେବା ତାକୁ। ଏବେ ଦେଖନ୍ତୁ, ଏଇଭଳି ଭାବରେ ସବୁ କଟଲେଟ୍କୁ ଆମେ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ବନେଇ ନେଇଛି। ଏବେ ଚାଲନ୍ତୁ ଆମେ କଟଲେଟ୍କୁ ଫ୍ରାଏ କରିବା। କଟଲେଟ୍କୁ ମୁଁ ଏଠି ଫ୍ରାଏ କରିବା ପାଇଁ ଅଳ୍ପ ତେଲ ୟୁଜ୍ କରିଛି। ଆପଣ ଆକୁ ଅଳ୍ପ ତେଲରେ ୟୁଜ୍ କରିପାରିବେ। ଆପଣ ଚାହିଁଲେ ବି ଏଥିରେ ଆକୁ ଭଲ ଭାବରେ ଛାଣିପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ତେଲ ୟୁଜ୍ କରିଛି। ଦେଖନ୍ତୁ, ଏଇଭଳି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ କଟଲେଟ୍କୁ ବନେଇବା, ନହେଲେ ତଳୁ ପୋଡ଼ିଯିବ ଏବଂ ଭିତରୁ କଞ୍ଚା ରହିଯିବ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଏହାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏପଟ ସାଇଡ଼୍କୁ ଆମେ ଲେଉଟେଇ ଦେବା। ଏବେ ଦେଖନ୍ତୁ, କଟଲେଟ୍ ଆମର ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏବେ କଟଲେଟ୍କୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବରେ ସବୁ କଟଲେଟ୍କୁ ଆମେ ବନେଇ ନେବା। ଏବେ ଆମର ଫୁଲକୋବି କଟଲେଟ୍ ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖନ୍ତୁ, ଏଇଭଳି ଉପାୟରେ ଘରେ ନିଶ୍ଚୟ ବନାନ୍ତୁ। ସମସ୍ତଙ୍କୁ ଗରମା ଗରମ ଏଇଭଳି ଭାବେ ଫୁଲକୋବି କଟଲେଟ୍ ପରସନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।